ଆଗ ମାଟି, ପାର୍ଟି ନୁହେଁ, ମାଟିର ଝିଅକୁ ଭୋଟ। ରାଷ୍ଟ୍ରପତି ନିର୍ବାଚନରେ ଓଡ଼ିଶାରେ କ୍ରସ୍ ଭୋଟିଂ। ବିରୋଧୀ ଦଳ ମୁଖ୍ୟ ସଚେତକଙ୍କର ଗୁଗଲି। କଂଗ୍ରେସ କ୍ୟାମ୍ପରେ ପୁଣି ହଲଚଲ। ମହମ୍ମଦ ମୋକିମଙ୍କ ପରେ ଆଉ ଜଣେ କଂଗ୍ରେସ ବିଧାୟକ ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି। ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ। ସେ ଏହା ମଧ୍ୟ କହିଛନ୍ତି କି କାଲି ଗଣତି ପରେ ସବୁକିଛି ସାମ୍ନାକୁ ଆସିଯିବ। ତେବେ ମୋହନଙ୍କୁ ପାଲଟା ଆକ୍ରମଣ କରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। କଂଗ୍ରେସ ସଦସ୍ୟ ଭୋଟ ଦେଲେ କାହିଁକି ଦେବେ ଏବଂ ଲୁଚା ଛପା ଦେବେନି। ମୋକିମ ଭୋଟ ଦେଲେ ସର୍ବସାଧାରଣରେ ପ୍ରକାଶ କଲେ। ଗଣତନ୍ତ୍ର ସୁରକ୍ଷା କରିବାକୁ ଯାଇ ବିଜେପିର 2ରୁ 3 ଜଣ ସଦସ୍ୟ ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେଇଛନ୍ତି ବୋଲି କହିଛନ୍ତି ତାରା। ସେପଟେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ଦେଇଛନ୍ତି ଯଶୱନ୍ତ ସିହ୍ନାଙ୍କ ଓଡ଼ିଶା ଭୋଟିଂର ହିସାବ। ସୁରେଶ କହିଛନ୍ତି କି ସିହ୍ନାଙ୍କୁ ଯାଇଛି 11ଟି ଭୋଟ, କଂଗ୍ରେସରୁ 8ଟି ଭୋଟ, କମ୍ୟୁନିଷ୍ଟର ଗୋଟିଏ ଭୋଟ ଯାଇଥିବା ବେଳେ ବିଜେଡି ଓ ବିଜେପିର ଗୋଟିଏ ଲେଖାଏଁ ଭୋଟ ସିହ୍ନାଙ୍କୁ ପଡ଼ିଛି। କଂଗ୍ରେସର ଆଉ ଜଣେ ବିଧାୟକ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ନେଇ ମୋହନ ମାଝୀ କହିବା ପରେ ସେ କହିଛନ୍ତି କି ଯଦି ସେ ବିଧାୟକଙ୍କ ନାଁ କହିଦେବେ ତେବେ ବଢ଼ିଆ ହେବ। ତେବେ ମୋହନ ମାଝୀଙ୍କୁ ପାଲଟା ଆକ୍ରମଣ କରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। କଂଗ୍ରେସ ସଦସ୍ୟ ଭୋଟ ଦେଲେ କାହିଁକି ଦେବେ, ଲୁଚା ଛପା କେହି ଦେବେନି, ମୋକିମ ଭୋଟ ଦେଲେ ସର୍ବସାଧାରଣ ପ୍ରକାଶ କଲେ ବୋଲି ମଧ୍ୟ କୁହାଯାଇଛି।
କଂଗ୍ରେସ ଯେଉଁ କଥା ଆଜି ଉଠେଇଛି ଯେ ବିଜେଡ଼ି ଆଉ ବିଜେପି ଭାଇ ଭାଇ, ଏ କଥାର କୌଣସି ପ୍ରାସଙ୍ଗିକତା ନାହିଁ। ଯଦି ଆମେ ଭାଇ ଭାଇ ହେଲୁ, ତାହେଲେ ସିଏ କିଏ? ମହମ୍ମଦ ମୋକିମ ମାନ୍ୟବର ବିଧାୟକ କିଏ? ସିଏ ବି ତ ଆମର ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସେ ଭୋଟ ଦେଲେ, ଆହୁରି ଜଣେ ମଧ୍ୟ ଭୋଟ ଦେଇଛନ୍ତି, କାଲି ତାର ପର୍ଦ୍ଦାଫାଶ ହେବ।
ତାଙ୍କର ବିଜେପିର ଭୋଟ ଆମକୁ ଦୁଇଟା ପରେ ଆସିଛି। ଯାହା ଲବିରେ ଆଲୋଚନା ହେଉଛି, ବିଜେପି ଆମ ଏମଏଲଏ ମାନେ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ସିଏ ଦେଇଛନ୍ତି, କଂଗ୍ରେସକୁ ଦେଇଛନ୍ତି ଭୋଟ। ମୁଁ ତ କହୁଛି, ଏବେ କାଉଣ୍ଟିଂ ପରେ ଜଣାପଡ଼ିବ ଦୁଇଟା ଭୋଟ ତାଙ୍କ ଭୋଟ ଆମ ଆଡ଼େ ଆସିଛି, ତାପରେ ମୁଁ କହିବି କିଏ କିଏ ଦେଇଛନ୍ତି, ସେ କଥା ମୁଁ କହିଦେବି। ତାଙ୍କର ଭୋଟ ଆମ ଆଡ଼େ ଆସିଛି, ଆମ ଭୋଟ କାହିଁ ଯିବ ତାଙ୍କ ଆଡ଼େ? କ'ଣ ପାଇଁ ଯିବ? ଯିଏ ଦବ କଂଗ୍ରେସ ଦଳର ମର୍ଦ ପିଲାମାନେ, ଆମେ ଦେଲା, ଆମର ଜଣେ ଦେଲା, କହିଲା ଆମେ ଦେଲୁ।
ଆମର 8 ଯାଇଛି ସିହ୍ନାଙ୍କ ପାଖକୁ। ଯେ କହୁଛନ୍ତି ଖାଲି ପବନା କଥା, କାଉଣ୍ଟିଂ କାଲି ଜଣା ପଡ଼ିଯିବନି କେତେ ଜଣ ଦେଇଛନ୍ତି। 8 କଂଗ୍ରେସ ଦେଇଛି, କେବଳ ଗୋଟିଏ ଭୋଟ ମୋକିମ ଦେଇଛନ୍ତି ସେପଟେ, ସେ ନିଜେ ଡିକ୍ଲେୟାର କରି କହିଛନ୍ତି।